ବରିଷ୍ଠ କଂଗ୍ରେସ ନେତା ତାରା ଓ ନରସିଂହ ଦଳୀୟ ପଦବୀ ଛାଡ଼ିବା ନେଇ ଚର୍ଚ୍ଚା ପ୍ରସଙ୍ଗ। ପିସିସି ସଭାପତି କହିଲେ, ମୋ ପାଖକୁ ଆସିନି ଖବର। ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ କେବଳ ସ୍ୱାର୍ଥ ପାଇଁ ଛାଡୁଛନ୍ତି ବୋଲି କହିଲେ ନିରଞ୍ଜନ। ସୁନ୍ଦରଗଡ଼ ଝରିଆପାଲିରେ ବସ୍ ଓଲଟି 15 ଆହତ। ସାମ୍ନାପଟୁ ଆସୁଥିବା ଟ୍ରକକୁ ସାଇଡ୍ ଦେବା ବେଳେ ଦୁର୍ଘଟଣା। ସମସ୍ତ ଆହତଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସରଗିପାଲି ମେଡିକାଲରେ ଭର୍ତ୍ତି। ଆଠଗଡ଼ ବ୍ଲକର 71ଟି ଗାଁ ସିଡିଏରେ ମିଶ୍ରଣ ପ୍ରସ୍ତାବକୁ ବିରୋଧ। ସୁରକ୍ଷା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ଭିଜିଲାନ୍ସ ଜାଲରେ ଯାଜପୁର ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୟାଧର ସାହୁଙ୍କ ବାସଭବନ, ଭଡ଼ା ଘରେ ଭିଜିଲାନ୍ସ ରେଡ୍। ସେପଟେ ମାଥିଲି ଥାନାର ନିଲମ୍ବିତ ଏଏସ୍ଆଇଙ୍କ ଘରେ ବି ରେଡ୍। ମହଙ୍ଗା ପଡ଼ିଲା ନାଗ ସହ ନାଗିନ ଡାନ୍ସ। ମୟୂରଭଞ୍ଜର କରଞ୍ଜିଆ ସହରରେ ବାହାଘର ଶୋଭାଯାତ୍ରାରେ ନାଗକୁ ଧରି ନାଚିଲେ ବରଯାତ୍ରୀଙ୍କ ଗହଣରେ ସାପୁଆ କେଳା। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ସାପ ଉଦ୍ଧାର, 5 ଜଣଙ୍କୁ ଅଟକ ରଖିଲା ବନ ବିଭାଗ। ଆରମ୍ଭ ହେଲା +2 ବୋର୍ଡ ପରୀକ୍ଷା। ମାତୃଭାଷା ବିଷୟରେ ପରୀକ୍ଷା ଦେଉଛନ୍ତି ବିଜ୍ଞାନ ଓ ବାଣିଜ୍ୟର 3,21,000ରୁ ଅଧିକ ପରୀକ୍ଷାର୍ଥୀ। ସକାଳ 9ଟାରୁ ଦିନ 12ଟା ଯାଏଁ ଏକ୍ଜାମ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 46 ଦିନ ପରେ ପ୍ରଥମ ଥର ପାଇଁ 24 ଘଣ୍ଟାରେ 3000 ପାର କଲା ପଜିଟିଭ୍ ସଂଖ୍ୟା। କୋଭିଡ ଟିକାର ପ୍ରଥମ ଦ୍ୱିତୀୟ ଡୋଜ୍ ମଧ୍ୟରେ କମିପାରେ ଗ୍ୟାପ୍। ପ୍ରିକସନ୍ ଡୋଜ୍ ବ୍ୟବଧାନ 9 ମାସରୁ 6 ମାସକୁ କମିପାରେ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ଗୋରାକବର ସ୍ଥିତ ସମାଧିପୀଠରେ କରାଗଲା ଶ୍ରଦ୍ଧାଞ୍ଜଳି ଅର୍ପଣ।